ଅଶ୍ଳୀଳତା ଡ୍ୟାନ୍ସରେ କେଉଁ ପୁରସ୍କାର ମିଳିଥାଏ? ଭ୍ୟୁ ହେଇଗଲା ନାହିଁ ମାନେ ମୁଁ ପପୁଲାର ହେଇଗଲି। ଗଣମାଧ୍ୟମ ସମସ୍ତଙ୍କୁ ଡାକି ଦେଉଛନ୍ତି, ଆମ ଭିଡ଼ିଓକୁ ପବ୍ଲିସିଟି କରାଅ। ଏବେ ତ ତୁରନ୍ତ ସରକାର ନିଷ୍ପତ୍ତି ନେଲେ ଯେ ଯାତ୍ରାରେ ଅଶ୍ଳୀଳତା, ନଗ୍ନତା ଏଇଟା ହେଇପାରିବ ନାହିଁ। ଆଉ ଯେଉଁ ଭାଷା ଲାଙ୍ଗୁଏଜଟା କଲେ ସେଇଟା ତ ମୁଁ ଠିକ୍ ଜାଣିନି, କିନ୍ତୁ ଏଇଟା ବହୁତ ଜଲ୍ଦି ବନ୍ଦ ହେବା କଥା। ଆଗରୁ ବି ବନ୍ଦ ହେବାର ଥିଲା, କିନ୍ତୁ ଏଇଟା ବନ୍ଦ ହେଇନଥିଲା। ଯଦି ଏ ଦୁଇଟାକ ନିଷ୍ପତ୍ତି ନେଇଛି, ସେଥିପାଇଁ ମୁଁ ବହୁତ ଖୁସି ହେବି ଆଉ ଓଡ଼ିଶାବାସୀ ବହୁତ ଖୁସି ହେବେ। ଅଶ୍ଳୀଳତା ଆଉ ନଗ୍ନତାକୁ ବିରୋଧ କରାଯାଉଛି। ଆଗରୁ ଯାତ୍ରା ହେଉଥିଲା, ଘରର ସବୁ ଲୋକ, ବାପା, ମା, ଭାଇ, ଭଉଣୀ ସମସ୍ତେ ଯାଉଥିଲେ ଯାତ୍ରା ଦେଖିବାକୁ। ସେତେବେଳେ ବି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ସେତେବେଳେ ବି ମେଲୋଡ଼ି ହେଉଥିଲା, ସେତେବେଳେ ବି ଭଲ ବହି ହେଉଥିଲା, ସେତେବେଳେ ବି ଭଲ ପାର୍ଟି ପଡ଼ୁଥିଲା। କିନ୍ତୁ ଆଜିକା ଡେଟ୍ରେ ଅଧିକ ଯାତ୍ରା ପାର୍ଟି ପଡ଼ୁଛି, ଅଧିକ କଳାକାର ଅଛନ୍ତି, ଅଧିକ ମେଲୋଡ଼ି ହେଉଛି, କିନ୍ତୁ ଲୋକ, ବାପା ମା, ଫ୍ୟାମିଲି ଲୋକ କେହି ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ନା ଯାତ୍ରାରେ ଅଶ୍ଳୀଳତା। ଏବେ ଶୁଣିଲି ଜଣେ କହିଲେ, ଯଦି ଆମେ ରେକର୍ଡ଼ ଡ୍ୟାନ୍ସ ନ କରିବୁ ତାହେଲେ ଯାତ୍ରା ଦେଖିବାକୁ କେହି ଆସିବେନି, ଯାତ୍ରା କେବଳ ଆମକୁ ଦେଖିବା ପାଇଁ ଆସୁଛନ୍ତି। ମୁଁ ଗୋଟେ କଥା କହିବି, ଆଗରୁ ବି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ଆଗରୁ ବି ନାଚ ହେଉଥିଲା, ମେଲୋଡ଼ି ହେଉଥିଲା, ଲୋକ ସମସ୍ତେ ଆସୁଥିଲେ। କିନ୍ତୁ ଆଜି ଲୋକ ସିଏ କହୁଛନ୍ତି ଲୋକ ସମସ୍ତେ ଆସୁଛନ୍ତି, ଯଦି ଆମେ ନ କରିବୁ କେହି ଆସିବେନି। କେଉଁମାନେ ଯାଉଛନ୍ତି? ଫ୍ୟାମିଲି ମେମ୍ବର କେହି ଯାଉନାହାନ୍ତି। ଏଇ ଯୁବଗୋଷ୍ଠୀ କେତେଜଣ ଅଛନ୍ତି, ସେମାନେ ଯାତ୍ରା ଦେଖିବାକୁ ଯାଆନ୍ତି, ମେଲୋଡ଼ି ବି ଦେଖନ୍ତି। ମୋ କହିବା କଥା, ସିଏ ଯେଉଁ କହିଲେ ଆମେ ଯଦି ଏଇଭଳିଆ ଅଶ୍ଳୀଳତା ନାଚ ନ ନାଚିବୁ ତାହେଲେ କେହି ଆସିବେନି ଦେଖିବାକୁ। ଯାତ୍ରାରେ ବହୁତ କଳାକାର ଅଛନ୍ତି, ହିରୋ, ଭିଲିଆନ, କମେଡ଼ିଆନ, ବହୁତ କଳାକାର ଅଛନ୍ତି। ସେମାନେ ଗୋଟେ ବହି ପ୍ରାକ୍ଟିସ୍ କରିବା ପାଇଁ 4 ମାସ ଆଖଡ଼ାଶାଳାରେ ଆକ୍ଟିଂ କରନ୍ତି। ସେମାନେ ତାଙ୍କ ଯିଏ ବହି ଲେଖନ୍ତି ସେ ବି ପରିଶ୍ରମ କରନ୍ତି, ଯିଏ ନିର୍ଦ୍ଦେଶନା ଦିଅନ୍ତି ସେ ବି ପରିଶ୍ରମ କରନ୍ତି। ମୋ କହିବା କଥା, ଯଦି ଇଏ ଅଶ୍ଳୀଳତା ନାଚିକି ଆଙ୍କ ପାଇଁ ଲୋକ ଯିବେ, ଯେଉଁ ଏତେ ବହୁତ ଆକ୍ଟିଂ କରୁଛନ୍ତି କଳାକାର, ସେମାନଙ୍କର କ'ଣ ଆକ୍ଟିଂ ମୂଲ୍ୟହୀନ? ତାହେଲେ ସେମାନେ କାହିଁକି ଆକ୍ଟିଂ କରିବେ? କେବଳ ଇଏ ଅଶ୍ଳୀଳତା ନାଚ ନାଚନ୍ତୁ, ଯାତ୍ରା ପେଣ୍ଡାଲରେ ଯେତେ ସବୁ କଳାକାର ଅଛନ୍ତି ସେ ଘରକୁ ପଳାନ୍ତୁ। ଆଙ୍କ ପାଇଁ ତ ଲୋକ ଯାଉଛନ୍ତି, ଆଙ୍କୁ ଦେଖିବେ ଆସିବେ, ଆଉ ଯାତ୍ରା ତ କେହି ଦେଖିବେନି, ସେ କାହିଁ ଆକ୍ଟିଂ କରିବେ? ରେକର୍ଡ଼ ଡ୍ୟାନ୍ସ ହୁଏ, ରେକର୍ଡ଼ ଡ୍ୟାନ୍ସ ଗୋଟେ ସୀମିତ ଭିତରେ ରୁହେ, ଆଉ ମେଲୋଡ଼ି ହୁଏ, ଭଜନ ହୁଏ, ସବୁ ହୁଏ। କିନ୍ତୁ ଏଇ କିଛି ଦିନ ହେଲା ଅଶ୍ଳୀଳତା ଏତେ ବଢ଼ିଯାଇଛି, ନଗ୍ନତା ଏତେ ବଢ଼ିଯାଇଛି, ତା ଅଶ୍ଳୀଳତା ନଗ୍ନତା ବଢ଼ିଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମ ସମ୍ବିଧାନରେ ନିୟମ ଅଛି, ସମସ୍ତେ ସମସ୍ତଙ୍କ ନିଜର ବ୍ୟକ୍ତିଗତ ମନ୍ତବ୍ୟ ରଖିପାରିବେ। ଯଦି ଗୋଟିଏ ପିଲା ବାହାରକୁ ଆସି ବ୍ୟକ୍ତିଗତ ତୁମେ କାହାକୁ ଭାଷା କହିବ ଅଲଗା କଥା, ଓଡ଼ିଶାବାସୀ ସବୁ ଯୁବଗୋଷ୍ଠୀ ପୁଅମାନଙ୍କୁ ଖରାପ ଭାଷାରେ ଗାଳି ଦେବା, ଭାଷା କହିବା, ତୁମକୁ ଏ ଅଧିକାର ନାହିଁ। କିନ୍ତୁ ତୁମେ ନିଜକୁ ଅଧିକାର ଭାବି ତୁମେ ଏ କଥାବାର୍ତ୍ତା କରୁଛ। ତାପରେ ଆମେ ଯଦି ତାର ଆସି ବିରୋଧ କରୁଛୁ, ତୁମେ ପୁଣି ତାର ଭାଷା କହୁଛ। କ'ଣ ଆମକୁ କ'ଣ ଅଧିକାର ନାହିଁ? ଆମେ ସମ୍ବିଧାନରେ ଆମେ ତାର ବକ୍ତବ୍ୟ ରଖିପାରିବୁ, ଉତ୍ତର ରଖିପାରିବୁ? ତୁମକୁ କିଏ ଅଧିକାର ଦେଲା ତୁମେ ଗଣମାଧ୍ୟମରେ ଆସି ଭାଷା କହିବା ପାଇଁ? ଏ ଅଧିକାର ଫାଷ୍ଟ ତୁମକୁ କିଏ ଦେଲା? ଗଣମାଧ୍ୟମରେ ଏ ଅଧିକାର କାହାର ନାହିଁ ଯେ ସମାଜରେ କିଏ କାହାକୁ ଭାଷା କହିପାରିବ। କଥା କହିପାରିବ, କିନ୍ତୁ ଭାଷା କେହି କହିପାରିବେନି। ଭାଷା ତୁମେ କ'ଣ ପାଇଁ କହିବ? ତୁମେ କ'ଣ ଆଇନ, ତୁମେ କ'ଣ ନିୟମ ତିଆରି କରୁଛ? ତୁମେ ଯାତ୍ରା କରୁଛ, ତୁମେ ଅଶ୍ଳୀଳତା କର କି ଯାହା କର, ଲୋକମାନେ ଯଦି ଲୋକମାନେ ବିରୋଧ ନ କରିଥାନ୍ତେ ସରକାର କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତେ। ବିନା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଏନି। ଲୋକମାନଙ୍କୁ ସେଠି ପସନ୍ଦ ଆସିଲାନି, ସେଥିପାଇଁ ବିରୋଧ କଲେ। ଏ ଜିନିଷ ଆମ ଓଡ଼ିଶାରେ କଳା ସଂସ୍କୃତି ପରମ୍ପରାକୁ ନେଇକି ଯାତ୍ରା ହୁଏ। ଯାତ୍ରାରେ ଗୋଟେ ଫ୍ୟାମିଲି ଷ୍ଟୋରି ହୁଏ। କାଲି ସକାଳେ ଗୋଟେ ଯାତ୍ରା, ସପୋଜ ଗୋଟେ ଯାତ୍ରା ହେବ, ମା କାନ୍ଦୁଛି ଆଜି ତା ପୁଅ ପାଇଁ, ଏଇଟା ହେଉଛି ପାରିବାରିକ ଷ୍ଟୋରି, ମା ପୁଅ ଷ୍ଟୋରି। ଘର ଲୋକ ସବୁ ଚିନ୍ତା କରିବେ ମା ପୁଅ ଉପରେ ଷ୍ଟୋରି ହେଇଛି, ଆମେ ଯିବା ଦେଖିବାକୁ, ସମସ୍ତେ ଯିବେ ଦେଖିବାକୁ। ଯାତ୍ରା ଆରମ୍ଭ ହେବା ପୂର୍ବରୁ ମେଲୋଡ଼ି ହେବ। ଯେତେବେଳେ ଏଇଭଳିଆ ଡ୍ୟାନ୍ସ ହେବ, ସେ ତ ଅଶ୍ଳୀଳତା ନାଚ ହେଉଛି, ମୁଁ ଦେଖିଛି ଷ୍ଟେଜ୍ ଉପରେ ଭାଷା କୁହାହେଉଛି। ତାହେଲେ ସେଠି ଗୋଟେ ମା ପୁଅ ଯାଇଥିବେ, ମା ପୁଅର ଷ୍ଟୋରି ଦେଖିବାକୁ ଦେଖିବେ ନା ଏଭଳିଆ ଭାଷା ଶୁଣିକି ଆସିବେ? ସମସ୍ତେ ଏମିତି କରୁନାହାନ୍ତି। ରେକର୍ଡ଼ ଡ୍ୟାନ୍ସ ଆଗରୁ ଯାତ୍ରା ହେଉଥିଲା, ଆଗରୁ ଆମେ ଯାତ୍ରା ଦେଖିଲୁ, ଜେଜେ ତମେ ମିଛ କହିଲ, ଜେଜେ ତମେ ମିଛ କହିଲ, ହାତୀ ନେ ଘୋଡ଼ା ନେ ମୋ ପେଙ୍ଗାଳି ବଜେଇ ଦେ, କଥା ରହିଲା ମୋ ମଗୁସୁର, କୁଳାଙ୍ଗାର ସିନ୍ଦୁର ହଜିଲା ଟିକିଲି ପାଇଁ ଲୋକ କାନ୍ଦୁଥିଲେ ସବୁ ଏଇଭଳିଆ ଯାତ୍ରା ଦେଖିବା ପାଇଁ। ସେତେବେଳେ ବି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ସେତେବେଳେ ବି ମେଲୋଡ଼ି ହେଉଥିଲା। କିନ୍ତୁ ସେତେବେଳେ ଲୋକ ମେଲୋଡ଼ିକି ଗୋଟେ ପାର୍ଟରେ ଦେଖୁଥିଲେ, ହଁ ଯାତ୍ରା ଆରମ୍ଭ ପୂର୍ବରୁ ଗୋଟେ ମେଲୋଡ଼ି ଭଜନ ହୁଏ, ଆମେ ଦେଖିବୁ, ତାପରେ ଯାତ୍ରା ବହି ଆରମ୍ଭ ହେବ। କିନ୍ତୁ ଆଜିକାଲି ବହି ଆରମ୍ଭ ହେବା ପୂର୍ବରୁ ମେଲୋଡ଼ି ହାଇଲାଇଟ୍, ଅଶ୍ଳୀଳତା ହାଇଲାଇଟ୍। ଲୋକ ଶୁଣନ୍ତୁ, ଲୋକ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ଲୋକ ଯଦି ତାଙ୍କୁ ଦେଖିବା ପାଇଁ ଯାଇଥାନ୍ତେ, ସେ ଚିନ୍ତା କରିବା କଥା, ପବ୍ଲିସିଟି ହେବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ଭଲ ରାସ୍ତା, ଗୋଟେ ଖରାପ ରାସ୍ତା। ଯଦି ଆମେ ଭଲ ରାସ୍ତାରେ ପବ୍ଲିସିଟି ହେବା, ଲୋକମାନେ ଆମକୁ ଭଲ ପାଇବା ଦେବେ। ଯଦି ଆମେ ଖରାପ ରାସ୍ତାରେ ପବ୍ଲିସିଟି ହେବା, ଲୋକମାନଙ୍କଠୁ ଗାଳି ଶୁଣିବା, ଖରାପ କମେଣ୍ଟ ଶୁଣିବା। ଯିଏ ବି ଅଶ୍ଳୀଳତା କରୁଛି, ତାର ଯେତେବେଳେ ଆମେ ବାଇଟ୍ ଦେଖୁଛୁ, ତାର ଯେତେବେଳେ ଭିଡ଼ିଓ ଦେଖୁଛୁ, ତାଙ୍କ ଭିଡ଼ିଓରେ ଗୋଟିଏ ବି କମେଣ୍ଟ ଭଲ ନାହିଁ, କାରଣ ଲୋକମାନେ ବିରୋଧ କରୁଛନ୍ତି। ତା ମାନେ କ'ଣ ତୁମ ଭିଡ଼ିଓଟା ଭ୍ୟୁ ହେଲା ବୋଲି ତୁମକୁ ପବ୍ଲିସିଟି ମିଳିଲା? ଯାତ୍ରା କମିଟି ମେମ୍ବରମାନଙ୍କୁ ମୋର ଅନୁରୋଧ, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସହିତ କିମ୍ପା କରି। ଯଦି ଆମେ ନଗ୍ନତା ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦେବା, ଲୋକମାନେ ଯାତ୍ରା ଦେଖୁଥିଲେ, ଦେଖିବେ ଆଉ ଦେଖୁଥିବେ। ଅଶ୍ଳୀଳତାକୁ ଯଦି ଆମେ ଡାଳ ନୁହଁ, ଚେରଟାକୁ ଛିଣ୍ଡେଇ ଫୋପାଡ଼ି ଦେବା, ଅଶ୍ଳୀଳତା ରହିବ ନାହିଁ। ଲୋକମାନେ କାହିଁ ଯାତ୍ରା ଦେଖିବେନି? ଯାତ୍ରା ବା କଳା, ସଂସ୍କୃତି, ପରମ୍ପରା। ଲୋକମାନଙ୍କୁ ଅଶ୍ଳୀଳତା ଦରକାର ନାହିଁ, ଲୋକମାନଙ୍କୁ ବହି ଦରକାର, କଣ୍ଟେଣ୍ଟ ଦରକାର, ଷ୍ଟୋରି ଦରକାର। ଭିଲିଆନ୍, ହିରୋ, କମେଡ଼ିଆନ୍, ତାଙ୍କ ଷ୍ଟୋରି ଦରକାର, ସେମାନେ କେମିତି ରୋଲ୍ କରୁଛନ୍ତି। ଯଦି ଯାତ୍ରା କମିଟି ମାନେ ଏଇଭଳିଆ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବେ, ତାହେଲେ ଏତେ ବଡ଼ ବଡ଼ କଳାକାର ଯେଉଁ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, ସେମାନଙ୍କର ଅଭିନୟ ତ ଏ ଅଶ୍ଳୀଳତା ଆଗରେ ଫିକା ପଡ଼ିଯାଉଛି। ତାହେଲେ ସେମାନେ କାହିଁକି ଅଭିନୟ କରିବେ? ସେମାନେ ଘରେ ବସିଯାଆନ୍ତୁ। ଆପଣମାନେ କେବଳ ଯେଉଁଠି ଅଶ୍ଳୀଳତା ଯିଏ ନା ଯେଉଁମାନେ ଆସନ୍ତି, ତାଙ୍କୁ ନେଇକି ରେକର୍ଡ଼ ଡ୍ୟାନ୍ସ କରାନ୍ତୁ। ଆଉ ଯାତ୍ରା କଳାକାରଙ୍କର ତାଙ୍କର କ'ଣ କାମ ଆଉ ସେଠି? ତାଙ୍କର ତ ସେ ଦେଖିଲେ ଆମକୁ ତ ଲୋକ ଦେଖିବେନି। ସେ ଯିଏ ଅଶ୍ଳୀଳତା ନାଚୁଛି, ସେ କହୁଛନ୍ତି ଆମେ ଯଦି କଳାକାରମାନେ ଅଭିନୟ କଲେ କେହି ଦେଖିବେନି, ଆମେ ତ ଅଭିନୟ କରିବୁ, କେହି ଦେଖିବେନି, ଆମେ କାହିଁକି ଏତେ 4 ମାସ ପ୍ରାକ୍ଟିସ୍ କରିବୁ, ବହି ଘୋଷିବୁ, ଆମେ କାହିଁକି ଯାତ୍ରା କରିବୁ, କ'ଣ ପାଇଁ କରିବୁ? ସେମାନେ ହିଁ କେବଳ ନାଚନ୍ତୁ, ଆମେ ଆଉ ଅଭିନୟ କରିବୁ ନାହିଁ। ଏବେ କିଛି କଳାକାର କ'ଣ କରୁଛନ୍ତି, ସବୁ କଳାକାର ନୁହଁ, ଯେଉଁମାନେ ଏଇ ମୁଁ ଦେଖୁଛି ଯିଏ ଅଶ୍ଳୀଳତା କରୁଛି, ଏଠି ଡ୍ୟାନ୍ସ କଳାକାର କ'ଣ କରୁଛନ୍ତି, ସେମାନେ ତ ଡ୍ୟାନ୍ସ କରୁଛନ୍ତି, ପ୍ରୋଗ୍ରାମରେ ଯାଉଛନ୍ତି, 10,000, 20,000, 30,000 ଏମିତି ପଇସା ଆଣୁଛନ୍ତି। ସେମାନେ କ'ଣ କରୁଛନ୍ତି, ଯେତେବେଳେ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି, ଇଏ କ'ଣ କରୁଛନ୍ତି ନା ଯାଇକି ସାଧାରଣରେ ଗୋଟେ ଗରିବ ଲୋକକୁ 5,000 ଟଙ୍କା, 2,000 ଟଙ୍କା ଦେଇକି ଦେଇ ଦେଉଛନ୍ତି। ଗଣମାଧ୍ୟମ ସମସ୍ତଙ୍କୁ ଡାକି ଦେଉଛନ୍ତି, ଆମ ଭିଡ଼ିଓକୁ ପବ୍ଲିସିଟି କରାଅ। ମୁଁ ଗୋଟିଏ କଥା କହିବି, ସେ ପିଲା ବୁଝିଯିବ। ଆମ ଭାରତରେ, ଆମ ଦେଶରେ, ଆମ ଓଡ଼ିଶାରେ ବି ଭିନ୍ନକ୍ଷମ ସ୍କୁଲ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଯେତେ ସବୁ ଏଇଭଳିଆ ସବୁ ଟ୍ରଷ୍ଟ ଅଛି, ସେମାନଙ୍କୁ ସବୁ କିଏ ସାହାଯ୍ୟ କରନ୍ତି ଜାଣନ୍ତି? NGO ସଂସ୍ଥା, ସମାଜସେବୀ, ବଡ଼ ବଡ଼ ସମାଜସେବୀ, ବଡ଼ ବଡ଼ ସଂଗଠନ, ଯେମିତି ବିଶ୍ୱ ହିନ୍ଦୁ ପରିଷଦ ବି ହେଉ, ଯେତେ ସବୁ ବଡ଼ ବଡ଼ ସଂଗଠନ ଅଛନ୍ତି, ଏମାନେ ପ୍ରତିଦିନ କୋଟି କୋଟି ଟଙ୍କା ଆରେଞ୍ଜ କରିକି ପଇସା ଦିଅନ୍ତି, ଯେଉଁଥିପାଇଁ କି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମାନେ ଆମର ଭିନ୍ନକ୍ଷମ ସ୍କୁଲ ଏସବୁ ଚାଲେ। ଏଠି ଏଇଭଳିଆ କଳାକାର 5,000, 10,000 ଦେଲେ ଚାଲେନି। ସେଠି ତ ପବ୍ଲିସିଟି ସେମାନେ ହୁଅନ୍ତିନି। ତମକୁ କେଉଁ ଲୋକଟା ଯାଇକି ପଇସା ମାଗୁଛି? କେହି ବି ମାଗୁନାହାନ୍ତି। ତମେ ନିଜର ପବ୍ଲିସିଟି ପାଇଁ, ଠିକ୍ ଅଛି, ପଇସା ଆମେ ଜଣକୁ ଦେବା ଠିକ୍ କଥା, ଜଣକୁ ନିଜର ପବ୍ଲିସିଟି ପାଇଁ ଯାଇକି 1000, 2000, 5000 ଦେଉଛ, ପୁଣି କ୍ୟାମେରାକୁ ଡାକି ଗ୍ୟାଦରିଂ କରିକି ଗଣମାଧ୍ୟମକୁ ନିଜର ପବ୍ଲିସିଟିଟା ବଢ଼ଉଛ, ତାହେଲେ ତମ 5000 ଟଙ୍କା କ'ଣ ଇମ୍ପୋର୍ଟାଣ୍ଟ ହେଇଗଲା? ଯେଉଁ ଦିନକୁ ଏତେ ଏତେ ସମାଜସେବୀ ସଂଗଠନ 5 କୋଟି, ମାନେ 10 କୋଟି, 50 କୋଟି ଟଙ୍କା ସାହାଯ୍ୟ କରୁଛନ୍ତି, ସେମାନଙ୍କ ଜୀବନ, ସେମାନଙ୍କ ଅର୍ଥ ତମ 5000 ଆଗରେ ମୂଲ୍ୟହୀନ ହେଇଗଲା। ପଇସା ଇନକମ୍ କରିବା ପାଇଁ ବହୁତ ରାସ୍ତା ଅଛି। ଆମେ ଗୋଟେ ଓଡ଼ିଶୀ କଳାକାର, ଯେ ଆମ ସଂସ୍କୃତିର ସବୁଠୁ ଆଗରେ ଓଡ଼ିଶୀ ନାଚ। ଓଡ଼ିଶୀ ନାଚକୁ ସମସ୍ତେ ମୁଣ୍ଡିଆ ମାରନ୍ତି। ଯିଏ ଓଡ଼ିଶୀ ନାଚେ ତା ପାଦ ଧୂଳି ସମସ୍ତେ ନିଅନ୍ତି, କାରଣ ତାଙ୍କ ଭିତରେ ଭଗବାନ ଥିଲା ଭଳିଆ ଲାଗିଥାଏ। ଓଡ଼ିଶୀ ନାଚକୁ ଆମେ ଏତେ ସମ୍ମାନ ଦେଉ, ସେମାନେ କେତେ ପୁରସ୍କାର ପାଇଥାନ୍ତି। ଅଶ୍ଳୀଳତା ଡ୍ୟାନ୍ସରେ କେଉଁ ପୁରସ୍କାର ମିଳିଥାଏ? କେବେ ପୁରସ୍କାର ମିଳିଛି? ତାପରେ ଏବେ ଗୋଟେ ଦେଖିଲି ଷ୍ଟେଜ୍ରେ ଜଣେ ଅଶ୍ଳୀଳତା ମାନେ ଭାଷା କହିକି ଅଶ୍ଳୀଳତା ନାଚୁଛି। ସିଏ କ'ଣ ଷ୍ଟେଜ୍ ଉପରେ ଦେଇ ଭାବୁଛନ୍ତି କେଜାଣି, ଲୋକମାନେ ହୋ ହୋ ହେଉଛନ୍ତି, କିନ୍ତୁ ହୋ ହୋ ଭିତରେ ଲୋକମାନେ ଭାଷା କହୁଛନ୍ତି, ତାଙ୍କୁ ଭାଷା କହୁଛନ୍ତି, କିନ୍ତୁ ଭାଷାଟା ତାଙ୍କ ପାଖକୁ ଯାଇପାରୁନି। ସେମାନେ ଭାବୁଛନ୍ତି ଲୋକମାନେ ତାଳି ହୋ ହେଉଛନ୍ତି ମାନେ ମୋତେ ପ୍ରଶଂସା କରୁଛନ୍ତି। ଲୋକମାନେ ପଛପଟେ କେତେ ଭାଷା କୁହନ୍ତି ସେଇଟା ଜାଣିବା ଦରକାର। ଯିଏ ଭଲ କାମ କରେ, ଯିଏ ଭଲ କଥା କୁହେ, ଲୋକମାନେ ତାଙ୍କୁ ଭଲ କମେଣ୍ଟ କରନ୍ତି। ଭ୍ୟୁ ହେଇଗଲା ନାହିଁ ମାନେ ମୁଁ ପପୁଲାର ହେଇଗଲି। ଭ୍ୟୁ ତ ଲୋକ ଦେଖିବେ ଇଏ ଭଲ କରୁଛି, ଖରାପ କରୁଛି। ତଳେ ଲେଖାଯାଇଥିବା କମେଣ୍ଟଟା ଭଲ କି ଖରାପ ସେଇଟା ଆଗ ଦେଖିବା କଥା। ଯଦି ଭଲ ହେଇଥିବ ଲୋକମାନେ ଆମକୁ ଭଲ କହୁଛନ୍ତି, ଯଦି ଖରାପ ହେଉଥିବ ତାହେଲେ ଆମେ ଏ ଜିନିଷ ପାଇଁ ଉପଯୋଗୀ ନୁହଁ, ଆମେ ଏଠୁ ଦୂରେଇ ଯିବୁ। ତ ଏଇଟା କରନ୍ତୁ, ଏ ଜିନିଷକୁ ପ୍ରଶ୍ରୟ ଦିଅନ୍ତୁନି, ଏ ଜିନିଷ ଦୂରେଇ ରୁହନ୍ତୁ। ପଇସା ଇନକମ୍ କରିବା ପାଇଁ ରେକର୍ଡ଼ ଡ୍ୟାନ୍ସ ପିଲା କରୁଥିଲେ, ତୁମେ ଭଲ ରେକର୍ଡ଼ ଡ୍ୟାନ୍ସ କର ନା, ତୁମେ ଭଲ ନାଚ, ପଇସା କାହିଁ ମିଳିବନି? ପଇସା ମିଳିବ।